ଜଗତସିଂହପୁର ଜିଲ୍ଲା ଖୋଦ କଲେକ୍ଟରଙ୍କ ଅଫିସ ପାଖ ଗାଁ ଗୋପଲରେ ଅସହାୟ ଭାବେ ଛିଣ୍ଡା ନଡ଼ା ଛପର ମେଲା ଘରେ ବିତୁଛି ଜୀବନ। ସୂଚନା ମୁତାବକ, ଏହି ଗୋପଲ ଗାଁରେ ରହୁଛନ୍ତି 10 ଘର ଦଳିତ ପରିବାର। କିନ୍ତୁ ଦୀପତଳ ଅନ୍ଧାର ଭଳି ସରକାରଙ୍କ ମାଳମାଳ ଯୋଜନା ଲୋକଙ୍କ ହିତ ପାଇଁ ହେଉଥିଲେ ମଧ୍ୟ ଦଳିତ ବସ୍ତିରେ ରହୁଥିବା ଅସହାୟ ମନୁ ଗୋଛାୟତ, ବୟସ 75, ସ୍ତ୍ରୀ ସଞ୍ଜୁ ଗୋଛାୟତ ଦୁଃଖରେ କାଟୁଛନ୍ତି ଜୀବନ। ଘର ଖଣ୍ଡେ ନାହିଁ ମୁଣ୍ଡ ଗୁଞ୍ଜିବାକୁ। ରାତିରେ ଶୋଇଲେ ଘରେ ଚନ୍ଦ୍ର କିରଣ ଆଉ ଦିନରେ ସୂର୍ଯ୍ୟ କିରଣ ପଡ଼ି ଘରକୁ ଆଲୋକିତ କରିଥାନ୍ତି। ବାରମ୍ବାର ସରପଞ୍ଚଙ୍କ ପାଖକୁ ଦୌଡ଼ି ଦୌଡ଼ି ଘର ଖଣ୍ଡେ ପାଇଁ ଗୁହାରି କଲେ ମଧ୍ୟ ମିଳୁନାହିଁ ଘର। ଆଉ ବୟସ 60ରୁ ଉର୍ଦ୍ଧ୍ୱ ହୋଇଥିଲେ ବି ମିଳୁନାହିଁ ବାର୍ଦ୍ଧକ୍ୟ ଭତ୍ତା। କହିବା କାହାକୁ, ଶୁଣିବ କିଏ? ନ୍ୟାୟରେ ସରକାରଙ୍କ ସବୁ ସୁବିଧାରୁ ବଞ୍ଚିତ। କିଛିଦିନ ତଳେ ରାସ୍ତାରେ ଯିବାବେଳେ ପଡ଼ିଯାଇ ଅଣ୍ଟା ଭାଙ୍ଗି ଯାଇଥିବାରୁ ଆଉ କୌଣସି ପ୍ରକାର ରୋଜଗାର କରିପାରୁନାହାନ୍ତି। ଭୋକ ଉପାସରେ ବିତୁଛି ଏ ଦୁଇ ପ୍ରାଣୀଙ୍କ ଜୀବନ। ଖବର ପ୍ରସାରଣ ପରେ ଯଦି ସରକାର ତାଙ୍କର ଦୁଃଖ ବୁଝନ୍ତି, ହୁଏତ ଅବଶିଷ୍ଟ ଜୀବନ ଖୁସିରେ କଟିବ ବୋଲି କହିଛନ୍ତି। ଜଗତସିଂହପୁରରୁ ସୁଶାନ୍ତ ପରିଡ଼ାଙ୍କ ରିପୋର୍ଟ, ଚେତନା ମିଡିଆ।